ବଲାଙ୍ଗୀର ସହରରେ ଆଜି ସକାଳୁ ସକାଳୁ ଏକ ଛାତିଥରା ସଡ଼କ ଦୁର୍ଘଟଣା ଘଟିଯାଇଛି। 26 ନମ୍ବର ଜାତୀୟ ରାଜପଥ ଗାନ୍ଧୀନଗର ପଡ଼ା ଫିସି ଅଫିସ ନିକଟରେ ଏକ ଦ୍ରୁତଗାମୀ ଟ୍ରକ୍ ସ୍କୁଟିକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ମା ଓ ଝିଅଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଉକ୍ତ ଝିଅଟି ନିଜ ମାଆକୁ ସ୍କୁଟି ଯୋଗେ ଏକ ଘରୋଇ ହସ୍ପିଟାଲକୁ କାମ କରିବା ପାଇଁ ଛାଡ଼ିବା ପାଇଁ ଯାଉଥିବା ବେଳେ ପଛପଟୁ ଆସୁଥିବା ଏକ ବେପରୁଆ ଟ୍ରକ୍ ସେମାନଙ୍କୁ ଜୋରଦାର ଧକ୍କା ଦେଇ ଉପରେ ଚଢ଼ିଯାଇଥିଲା। ମାରାତ୍ମକ ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ ଚାଳକ ଗାଡ଼ି ସହ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ମୃତକ 2 ଜଣ ହେଲେ ବଲାଙ୍ଗୀର ତାଲାପାଲି ପଡ଼ାର ସୁନିତା ନାଗ ଝିଅ ସ୍ମୃତି ନାଗ ମା ବୋଲି ଜଣାପଡ଼ିଛି। ଖବର ପାଇ ଟାଉନ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଭୟ ମୃତଦେହକୁ ଉଦ୍ଧାର କରି ଭୀମଭୋଇ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହା ସହିତ ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିବା ଟ୍ରକ୍ ଓ ତାର ଚାଳକକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ତଦନ୍ତ ପ୍ରକ୍ରିୟା ଜୋରଦାର କରିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଗଭୀର ଶୋକର ଛାୟା ଖେଳିଯାଇଥିବା ବେଳେ ଦୁର୍ଘଟଣାର ସିସିଟିଭି ଫୁଟେଜ ମଧ୍ୟ ଆମର ହସ୍ତଗତ ହୋଇଛି।
ମୁଁ ରାଜ ହୋଟେଲ ଆଉ ରାଜ ମେଡ଼ିକାଲର ମାଲିକ ଆଉ ସୁଜିତ କୁମାର ପାଣିଗ୍ରାହୀ। ହଁ, ମୁଁ ତ ଘରେ ଥିଲି ଆଜ୍ଞା। ଆଉ ପୋଲିସ ସାର୍ ଫୋନ୍ କରିଥିଲେ, ପୋଲିସ ଜଣେ, ଆଉ ଆପଣଙ୍କ ହୋଟେଲ ସାମ୍ନାରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ହେଲେ ମୁଁ ଆସିଲା ଆଗେ ଦେଖିଲି CCTV। ମୁଁ ଆସିଲା ବେଳେ ତ ଲାଶ ନେଇଥିଲେ ନ ଦୁଇ ଜଣ, ଜାଣିଲି ଯେ ଶୁଣିବାକୁ ପାଇଲି ଦୁଇ ଜଣ ସ୍ପଟ୍ ଡେଥ୍ କଲେ ବୋଲି। ଆଉ CCTV footage ଦେଖିଲା ପରେ ସେଟା ମାଟି ପଡ଼ିକି ଯେଉଁ ବର୍ଷା ହେଇଯାଇଛି, ସ୍ଲିପ୍ ହେଇକି ସେମାନେ ସେ ଗାଡ଼ିରେ ଆଗ ଚକାରେ ପଡ଼ିଛି ଆଉ ଗୋଟେ ବ୍ୟାକ୍ ସାଇଡ଼୍ ଚକାରେ ପଡ଼ିଛି ଆଉ ଗାଡ଼ି ଚଢ଼ିକି ପଳେଇଛି।
ବଲାଙ୍ଗୀର ଜିଲ୍ଲାରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।